ଷ୍ଟାର୍ଟ।
ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ତୃତୀୟା ବିଭକ୍ତି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଚତୁର୍ଥୀ ବିଭକ୍ତି ଓ ପଞ୍ଚମୀ ବିଭକ୍ତିର ପଢ଼ିବାକୁ ଯିବା। ଏହି କାଳାଂଶଟି ଆମକୁ ବହୁତ ଦିନ ଲାଗିଲାଣି, ତେଣୁ ତଥାପି ବିରକ୍ତିବୋଧ ନ ହୋଇ ଆମର ବ୍ୟାକରଣ ବିନ୍ଦୁ ଜାଣିବା ଆବଶ୍ୟକ। ତେଣୁ ଆକୁ ଆମେ ନିଶ୍ଚିତ ଭାବରେ ପଢ଼ିବା। ତେବେ ଚତୁର୍ଥୀ ବିଭକ୍ତି କହିଲେ କ'ଣ ବୁଝ? ସାଧାରଣତଃ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ, ସମ ଅର୍ଥ କ'ଣ? ସମ୍ୟକ ରୂପେ ଯାହାକୁ ପ୍ରଦାନ କରାଯାଏ। ସମ୍ୟକ ହେଲା ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଭାବରେ ଯାହାକୁ ପ୍ରଦାନ କରାଯାଏ ତା ପାଖରେ ହୁଏ ଚତୁର୍ଥୀ ବିଭକ୍ତି ଓ ସମ୍ପ୍ରଦାନ କାରକ। ତେବେ ବର୍ତ୍ତମାନ ଆମେ ସେଇ ବିଷୟକୁ ପଢ଼ିବାକୁ ଯିବା। ଚତୁର୍ଥୀ ବିଭକ୍ତିର ଭିନ୍ନ ଭିନ୍ନ ପ୍ରୟୋଗ ରହିଛି। କେଉଁ କେଉଁ ସ୍ଥାନରେ ପ୍ରୟୋଗ? ପ୍ରଥମେ ରହିଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ କ'ଣ ନା, ରାଜା ବ୍ରାହ୍ମଣଙ୍କୁ ଧନ ଦାନ କଲେ। ଅର୍ଥାତ୍ ଏ ଯେଉଁ ଧନକୁ ଦାନ କଲେ, କାହାକୁ ଦେଲେ ନା ବ୍ରାହ୍ମଣଙ୍କୁ ଦେଲେ। ଅର୍ଥାତ୍ ଧନକୁ ସମ୍ପୂର୍ଣ୍ଣ ରୂପେ ସେ ବ୍ରାହ୍ମଣକୁ ଦେଇଦେଲେ। ସେ ଧନର ଅଧିକାରୀ ବ୍ରାହ୍ମଣ। ରାଜା ଦାନ କଲା ପରେ ସେ ଧନର ରାଜାଙ୍କର କୌଣସି ଅଧିକାର ନାହିଁ। ସମ୍ପୂର୍ଣ୍ଣ ରୂପରେ ଯାହା ଦାନ କରାଗଲା ଏବଂ ଯାହାକୁ ଦାନ କରାଗଲା ତା ପାଖରେ ହେଲେ ଚତୁର୍ଥୀ ବିଭକ୍ତି। ତେଣୁ ଏଠି ବ୍ରାହ୍ମଣଙ୍କ ପାଖରେ କୁଙ୍କୁ ମାନଙ୍କୁ ଲାଗିଛି, କୁଙ୍କୁ ମାନଙ୍କୁ ଲାଗିଛି ଏବଂ ଚତୁର୍ଥୀ ବିଭକ୍ତିରେ କୁଙ୍କୁ ମାନଙ୍କର ପ୍ରୟୋଗ ହୁଏ ଏବଂ ଦାନର ଅର୍ଥ ପ୍ରକାଶ ପାଏ, ତାହେଲେ ସେଇଟା ହେବ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ତାପରେ ପରବର୍ତ୍ତୀ ଯିବା, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନିବାରଣ ଅର୍ଥ କ'ଣ? ନିବାରଣ ଅର୍ଥ କ'ଣ? କୌଣସିକୁ ବାରଣ କରିବା ବା ଆମର କ'ଣ କରିବା ନା ଆଡ଼ କରିବା, ତାହାକୁ ହେଉଛି ପ୍ରତିବନ୍ଧକ ଦେବା ଅର୍ଥ ମଧ୍ୟ ବୁଝେଇବ। ମନେକର ଉଦାହରଣ ହେଲା ମଶାକୁ ଧୂଆଁ, ବର୍ଷାକୁ ଛତା। ଇଏ ହେଉଛି କ'ଣ ନା ବର୍ଷାକୁ ଆଡ଼ କରିବା ପାଇଁ ଛତା ଆମେ ବ୍ୟବହାର କରେ, ମଶାକୁ ଦୂର କରିବା ପାଇଁ ଧୂଆଁ ଆମେ ଦିଏ। ଅର୍ଥାତ୍ ମଶାକୁ ନିବାରଣ ପାଇଁ ଏଠି ଧୂଆଁ ଦିଆଯାଉଛି, ବର୍ଷାର ନିବାରଣ ପାଇଁ ଆମେ ଛତା ବ୍ୟବହାର କରୁଛେ। ତେଣୁ ଏଥିପାଇଁ ଏଠି କୁହାଯାଏ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି, ଯାହାକୁ ନିବାରଣ କରାଯାଏ। ଖରାକୁ ଛତା, ଏଠି ଖରା ପାଖରେ କୁଙ୍କୁ ମାରିଛି ଏବଂ ନିବାରଣ ପାଇଁ ଛତାର ବ୍ୟବହାର ହେଉଛି। ତେଣୁ ଏଠି ହୁଏ ନିବାରଣ ଅର୍ଥରେ ଚତୁର୍ଥୀ। କ'ଣ ନା ଏଠି ସେମିତି ମଶାକୁ ନିବାରଣ ପାଇଁ ଧୂଆଁ ଦିଆଯାଉଛି। ତେଣୁ ଏଠି ମଶା ପାଖରେ ଆମର ହେବ ଚତୁର୍ଥୀ ବିଭକ୍ତି, ସକାରଣ ବିଭକ୍ତିରେ ହେବ ନିବାରଣାର୍ଥେ ଚତୁର୍ଥୀ ଏବଂ ନିମିତ୍ତାର୍ଥେ ଚତୁର୍ଥୀ। ଏଟା ଆମେ ମଧ୍ୟ ସଂସ୍କୃତରେ ପଢ଼ିଛେ ପିଲେ। ଏ ସମସ୍ତ ଜିନିଷ ଏ ସମ୍ପ୍ରଦାନ କାରକ ହଉ ବା ନିବାରଣ ଅର୍ଥରେ ହଉ ବା ନିମିତ୍ତାର୍ଥେ ହଉ, ସଂସ୍କୃତରେ ମଧ୍ୟ ଆମେ ଏହାକୁ ପଢ଼ିଛେ। ଏବଂ ନିମିତ୍ତାର୍ଥେ କ'ଣ? ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ମନେକର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହା କହିବ ତାକୁ ପ୍ରତି ଉତ୍ତର ଦେବା ଅନୁଚିତ। ସେମିତି ସ୍ୱର୍ଗକୁ, ସ୍ୱର୍ଗ ନିମିତ୍ତ, ସ୍ୱର୍ଗ କେଉଁଠି କେହି ଜାଣିନାହାନ୍ତି, ତା ପାଇଁ କିଛି ନିଶୁଣି ଅଛି କି? ସିଢ଼ି ଫିଡ଼ି ତିଆରି କରାଯାଇଛି କି? ତେଣୁ ସେଠି କ'ଣ? ଅର୍ଥାତ୍ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ବଡ଼ ଲୋକ ନିମିତ୍ତ ଆମର ଉତ୍ତର ନାହିଁ। ସେଥିପାଇଁ କୁହାଯାଏ, ଅର୍ଥାତ୍ ଏଠି ଯେଉଁ କୁଙ୍କୁ ମାନଙ୍କୁଟା ସ୍ୱର୍ଗର ନିମିତ୍ତ ଅର୍ଥ, କୁ କୁ ପ୍ରୟୋଗ ହେଇଥିଲେ ମଧ୍ୟ ନିମିତ୍ତର ଅର୍ଥ ବ୍ୟବହାର କରାଯାଉଛି। ତେଣୁ ଏଠି ହେଉଛି ସ୍ୱର୍ଗକୁ ନିଶୁଣି ନାହିଁ ଏବଂ କିମ୍ବା ବଡ଼ ଲୋକକୁ ଉତ୍ତର ନାହିଁ। ଏହା ହେଉଛି ଆମର ଏ ତିନୋଟି ଉଦାହରଣ ଦିଆଗଲା ଚତୁର୍ଥୀ ବିଭକ୍ତିର ପ୍ରୟୋଗ। ତେବେ ଆମେ ପରବର୍ତ୍ତୀକି ଯିବା, ପଞ୍ଚମୀ ବିଭକ୍ତିର ପ୍ରୟୋଗ। ପଞ୍ଚମୀ କ'ଣ ପିଲା? ସାଧାରଣତଃ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ମୁଁ କାରକ କାଳାଂଶଟା ବୁଝେଇଛି। ଅପାଦାନ କାରକ କହିଲେ କ'ଣ? ମୂଳ ବସ୍ତୁରୁ କୌଣସି ଜିନିଷ ପୃଥକ ହେଲେ ବା ବିଚ୍ଛିନ୍ନ କରାଗଲେ, ମୂଳ ବସ୍ତୁ ଠାରୁ ଯେଉଁଠି ବିଚ୍ଛିନ୍ନ କରାଗଲା, ମୂଳ ବସ୍ତୁ ପାଖରେ କ'ଣ ହେବ ନା ପଞ୍ଚମୀ ବିଭକ୍ତି। ଉଦାହରଣ ହେଲା ଗଛରୁ ପତ୍ର ପଡ଼ିଲା, ଅର୍ଥାତ୍ ପତ୍ରଟି କେଉଁଠି ଥିଲା? ମୂଳ ବସ୍ତୁ କିଏ ନା ଗଛ। ଗଛରୁ ପତ୍ରଟି ପୃଥକ ହେଲା, ବା ବିଚ୍ଛିନ୍ନ ହେଲା। ତେଣୁ ଏ ଗଛରେ ଆମର ରୁ ଠାରୁ ଲାଗିଛି ପଞ୍ଚମୀ ବିଭକ୍ତିର ଚିହ୍ନ ଏବଂ ରୁ ଠାରୁ ଯୋଗେ ପଞ୍ଚମୀ ହେଇଛି ଏବଂ ଦ୍ୱିତୀୟରେ ଏଠି ଅପାଦାନ କାରକ ହେଇଛି। କାରଣ ମୂଳ ବସ୍ତୁରୁ କିମ୍ବା ଆମର ରାଜକୋଷରୁ ଧନ ଦିଆଗଲା, ରାଜକୋଷ ହେଲା ମୂଳ ବସ୍ତୁ, ତା ଦେହରୁ ଯେଉଁ କିଛି ଧନ ମନେକର ଦିଆଗଲା, ସେଇଟା ମୂଳ ବା ଆମର ଗଚ୍ଛିତ ସମ୍ପତ୍ତିରୁ ପୃଥକ କରାଗଲା। ତେଣୁ ସେଠି ହେଲା ପଞ୍ଚମୀ ବିଭକ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଦେଖିବ କୌଣସି କିମ୍ବା ଆମେ କହିବେ ଯେ ଆମେ ପର୍ସରୁ 10 ଟଙ୍କା ଖର୍ଚ୍ଚ କଲି, ପର୍ସରୁ, ପର୍ସ ଭିତରୁ, ଏଠି ହେଉଛି ପର୍ସ ଭିତରେ ଆମର ଅନେକ ଟଙ୍କା ଅଛି, 10 ଟଙ୍କା ମୁଁ ବାହାର କଲା, ପୃଥକ ହେଇଗଲା। ତେଣୁ ଏଠି ମଧ୍ୟ ପଞ୍ଚମୀ ବିଭକ୍ତି। ଆଉ କ'ଣ ନା ତା ପରବର୍ତ୍ତୀ ଯିବା, ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ହେତୁ ଆଉ କାରଣ କ'ଣ? ଯେଉଁଟା ହେତୁ ସେଇ ହେଉଛି କାରଣ। କ'ଣ ମନେକର ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଅର୍ଥାତ୍ ନିଜ ଦୋଷ ହେତୁ। ତୁମେ ପିଲାମାନେ, ମୁଁ ତୁମମାନଙ୍କୁ ଉଦାହରଣ ଦେଉଛି, ଏବେ ଶୁଣିବା। ପରୀକ୍ଷାରେ ଯଦି ଆମକୁ ଜାଣିଛେ, ଆମର କରୋନା ହଉ ବା ନ ହଉ, ଆମେ ଛାତ୍ର ଭାବରେ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ତେଣୁ ଆମେ ଛାତ୍ର ଭାବରେ ଯେତେବେଳେ ଆମେ ପାଠ ପଢ଼ୁଛେ, ତେଣୁ ସେଠି କ'ଣ ହେବ? ଆମେ ଯଦି ପାଠରେ ଅବହେଳା କରିବା, ସେଟା ହେଉଛି ଆମ ନିଜ ଦୋଷ। ତେଣୁ ନିଜ ଦୋଷ ଯେତେବେଳେ ଆସିବ, ତାହେଲେ ପ୍ରାଣୀ କ'ଣ ହେବ ନା କଷ୍ଟ ପାଇବ, ଫଳ ମିଳିବନି, ସେତେବେଳେ କଷ୍ଟ ପାଇବ। ତେଣୁ ଏଠି ସେଇ ଉଦାହରଣ ଦିଆହେଇଛି ବା ନିଜ ଦୋଷ କାରଣରୁ ବା ନିଜ ଦୋଷ ହେତୁ ଜଣେ କଷ୍ଟ ପାଉଛି, ସେଥିପାଇଁ ଲେଖା ହେଇଛି ନିଜ ଦୋଷରୁ। ଏଇଠି ରୁଠାରୁ ଯୋଗେ ପ୍ରୟୋଗ ହେଇଛି, ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଇଛି। ତେବେ ଆଉ ଗୋଟେ କ'ଣ ନା ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଭିନ୍ନ ବା ଅଲଗା କ'ଣ? କଥାରୁ କାମ ଭିନ୍ନ କରିବା ଅନୁଚିତ। ମୁଁ ଏଇ ଉଦାହରଣଟି ଏଠି ଦେଇଛି। କଥାରୁ ମୁଁ ମନେକର ମୁଁ କଥା କହିବି, ସର୍ବଦା ସତ୍ୟ କୁହ, କିନ୍ତୁ ମୁଁ ମିଛ କହିବି, ତାହେଲେ ମୁଁ ଯାହା କହୁଛି କାମଟି ଭିନ୍ନ କରୁଛି। କଥାରୁ କାମ ଭିନ୍ନ ହେଲେ ସବୁ ପିଲେ ଗଡ଼ବଡ଼ ହେଇଯିବ। କେବଳ କଥା କଥାରେ ରହିଯିବ, କାମ ତାର ଭିନ୍ନ ବାଟରେ ଯିବ, ତମର ମାର୍କ ମଧ୍ୟ ଭୁଲଭାଲ ହେଇଯିବ। ତେଣୁ ପିଲାମାନେ ଏଇଟାକୁ ମଧ୍ୟ ସଚେତନ ହେବ, କଥାରୁ କାମ ଅଲଗା। ଅର୍ଥାତ୍ ଯଦି ନିଜର ବା ବଚନରୁ କାମଟି ଭିନ୍ନ ହେଲା, ସେଠି ଭିନ୍ନ ବୁଝେଇଲା ଏବଂ ସେଠାରେ ହେବ କଥାରୁ। ଏଠି ହେଉଛି ପଞ୍ଚମୀ ବିଭକ୍ତି। ତୁଳନାତ୍ମକ ଭାବରେ ଉତ୍କର୍ଷ ବା ଅପକର୍ଷ ବୁଝେଇଲେ ପଞ୍ଚମୀ ବିଭକ୍ତି। ଏଠି ଉଦାହରଣ କ'ଣ ନା ହୀରା ଠାରୁ ସୁନା ମୂଲ୍ୟବାନ। ଅର୍ଥାତ୍ ହୀରା, ଏଠି ତୁଳନାତ୍ମକ ଭାବରେ ହୀରା ଠାରୁ ସୁନା ମୂଲ୍ୟବାନ, ଆମେ ତାକୁ କହୁଛେ ତୁଳନା ହେଇଛି। ଏଠି ଯେତେବେଳେ ଆମେ ଆସୁଛେ ମୂଲ୍ୟବାନ ହଉ କିମ୍ବା ଆମେ କହିବା ମୂଲ୍ୟ କମ୍, ହୀରା ଠାରୁ ସୁନା ମୂଲ୍ୟ କମ୍, ଯାହା ବି କହିବା, ଯଦି ତୁଳନାତ୍ମକ ଭାବରେ ଉତ୍କର୍ଷ ବୁଝେଇଲେ ବା ଅପକର୍ଷ ବୁଝେଇଲେ, ଯେଉଁ ଜାଗାରେ ରୁ ଠାରୁ ଅଛି ସେ ଜାଗାରେ ଆମର ଆସିବ ପଞ୍ଚମୀ ବିଭକ୍ତି। ତାପରେ ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ ତାହାର ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଦିଗ ନିର୍ଣ୍ଣିତ ମନେକର ପୁରୀ ଠାରୁ ପୂର୍ବକୁ ବା ପୂର୍ବ ଦିଗକୁ ସମୁଦ୍ର, ତେଣୁ ପୁରୀ ଠାରୁ, ଏ ପୁରୀ ଠାରୁ ଯୋଗେ ରୁ ଠାରୁ ଯୋଗେ ପଞ୍ଚମୀ ବିଭକ୍ତି। ଏଟା ଦିଗ ନିର୍ଣ୍ଣିତ ଯୋଗେ ପଞ୍ଚମୀ ବିଭକ୍ତି ହୁଏ। ତେବେ ଆମେ ପୁଣି ଯିବା ପରବର୍ତ୍ତୀକି। କେଉଁଥିରେ ଅଛି ଆମେ ନା ଆମେ ଯିବା ମାର୍ଗ ବା କାଳର ଯେତେବେଳେ ପରିବ୍ୟାପ୍ତି ବୁଝାଉଛି, ସେଠି ପରିବ୍ୟାପ୍ତିରେ ପିଲେ ପଞ୍ଚମୀ ବିଭକ୍ତି ହୁଏ। ମାର୍ଗ ମନେକର ଉଦାହରଣ ଦେବି, କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ। ତେଣୁ କଟକ ଠାରୁ ଦକ୍ଷିଣରେ, ଅର୍ଥାତ୍ ଏ ଯେଉଁ ଦକ୍ଷିଣରେ ଦେଲା, ଦକ୍ଷିଣରେ କଟକ ଠାରୁ ଦେଇଛି, ତେଣୁ ଏଇ କଟକ ଠାରୁରେ ଆମର ଆସିବ ପଞ୍ଚମୀ ବା ଆମର ଏଠି ଜାଣିଥିବା ବା ଏଠି ହେଉଛି ବା କଟକ ଠାରୁ ଏ ରହିଲା। ଆଉ ଗୋଟେ ହେଲା କାର୍ତ୍ତିକ ଠାରୁ ଶୀତ ହୁଏ। ଆମର କାର୍ତ୍ତିକ ମାସ ପିଲେ ଶୀତ ହେଉନି? ତେଣୁ କାର୍ତ୍ତିକ ଠାରୁ କହିଲେ ଏଠି ହେଲା କ'ଣ ଆମର ଗୋଟେ କାଳ ବା ସମୟ, ସମୟବାଚକ ବା କାଳବାଚକ। ତେଣୁ ଏଠି ହେଉଛି ଆମର କ'ଣ ନା ଏଇଠି ହେଉଛି ପଞ୍ଚମୀ ବିଭକ୍ତି। ସେମିତି କଟକ ଠାରୁ ଦକ୍ଷିଣରେ ପୁରୀ, ଏଇଟା ହେଉଛି ଆମର ଦିଗ ନିର୍ଣ୍ଣୟ। ଯେତେବେଳେ କାଳ ଦେଖିବ ଦିଗ ଆସିଲା, ସେଟା ଦିଗ ନିର୍ଣ୍ଣିତ ଯୋଗେ। ଆଉ ଯଦି ଆସିଲା କାର୍ତ୍ତିକରୁ ବସନ୍ତ, ମନେକର ଫଗୁଣରୁ ବସନ୍ତ ପବନ ବହେ ବା ବସନ୍ତ ଋତୁ ଆରମ୍ଭ ହୁଏ, ତେଣୁ ସେତେବେଳେ କ'ଣ ହେବ ନା ଯେଉଁ ସମୟ ନିର୍ଦ୍ଧାରଣ କରାଯାଉଛି ସେଠି ଆସିବ ଆମର କ'ଣ ନା ମାର୍ଗ ବା କାଳ ବ୍ୟାପ୍ତ ଯୋଗରେ ପଞ୍ଚମୀ। ଆଉ ଗୋଟେ ହେଲା ଓଡ଼ିଶାରୁ ବା ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା। ତେଣୁ ଗଙ୍ଗା ଠାରୁ ଏଠି ହେଉଛି କ'ଣ ନା ପରିବ୍ୟାପ୍ତି, ଗଙ୍ଗାରୁ ଗୋଦାବରୀ, ଏଇଟା ହେଉଛି ବ୍ୟାପ୍ତି। ବ୍ୟାପ୍ତି ଯୋଗରେ ହେଇଥିବାରୁ ଏଟାକୁ ମାର୍ଗବାଚକ ହେଉଛି, କାଳବାଚକ ହେଉଛି, ବ୍ୟାପ୍ତିବାଚକ ଅର୍ଥ ମଧ୍ୟ ପ୍ରକାଶ ପାଉଛି। ତେଣୁ ଏଥିରେ ପିଲେ ଏଟାକୁ ଅନୁଭବ କରି ଆମେ ଉଦାହରଣ ବହି ଅଛି ଦେଖିବା।
ତାପରେ ଆସିଲା ଅସମାପିକା କ୍ରିୟାର ଲୋପ ହୋଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଏଠି ଦେଖିବା, ମୁଁ ମନେକର ମୁଁ କୋଠା ଉପରୁ ତୁମକୁ ଦେଖିଛି, ଅର୍ଥାତ୍ ମୁଁ ଅଛି କୋଠାରେ, କୋଠା ଠାରୁ ହିଁ ତୁମକୁ ଦେଖିଛି, ମୁଁ କୋଠାରେ ରହିକିରି ତୁମକୁ ଦେଖିଛି। ଅର୍ଥାତ୍ ସେଠି ହେଉଛି କ'ଣ, ମୁଁ କୋଠାରୁ ରହି ନ ଲେଖିକି ଦେଖିଛି, ମୁଁ ଲେଖୁଛି କ'ଣ ନା କୋଠାରୁ ତୁମକୁ ଦେଖିଛି, ଅର୍ଥାତ୍ କ'ଣ କୋଠାରେ ରହିଛି। ଏଇଟା ହେଉଛି ଅସମାପିକା କ୍ରିୟାର ଲୋପ ହୋଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନ ବୁଝେଇଲେ ପଞ୍ଚମୀ। ତାପରେ ଆସିଲା ରକ୍ଷା ଆଉ ପରାଜୟ ଅର୍ଥ କରି ପଞ୍ଚମୀ ହୁଏ। ମନେକର ଈଶ୍ୱର ତୁମକୁ ବିପଦରୁ ରକ୍ଷା କରିବେ, ହେଲା।